5ଟି ସଚିବଙ୍କ ସଭାରେ ବଳିଥିବା ଖାଦ୍ୟ ଖାଇ 15ରୁ ଉର୍ଦ୍ଧ୍ବ ଗୋରୁ ମୃତ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ଗାଁରେ। ଗତ ରବିବାର 11 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ମିଟିଂରେ ଯୋଗଦେଇ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ଗୋନାସିକା ଠାରେ ମଧ୍ୟ ସେହିଭଳି ଗୋଟିଏ ମିଟିଂ ଆୟୋଜନ ପ୍ରଶାସନ ପକ୍ଷରୁ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିବା ବେଳେ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। ତେବେ ଲୋକେ ଖାଦ୍ୟ ଖାଇବା ପରେ କିଛି ଖାଦ୍ୟ ବଳିଯାଇଥିଲା। ସେହି ଖାଦ୍ୟକୁ ମାଟିରେ ପୋତି ଦେବାର ଆବଶ୍ୟକତା ଥିଲା। ତେବେ ସେହି ବଳକା ଖାଦ୍ୟକୁ ପୋତା ନଯାଇ ବାହାରେ ଗଦା କରି ଦିଆଯାଇଥିଲା। ଫଳରେ କିଛି ଗୋରୁଗାଈ ତାକୁ ଖାଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ଗୋରୁଗାଈଙ୍କର ମୃତ୍ୟୁ ଘଟିବାରେ ଲାଗିଛି। ଡାଲି ଓ ଖଟା ଏକାଠି ମିଶିଯିବାରୁ ଏଭଳି ବିଷକ୍ରିୟା ସୃଷ୍ଟି ହୋଇଥିବା କୁହାଯାଉଛି। ଏଥିରେ 15ରୁ ଉର୍ଦ୍ଧ୍ବ ଗୋରୁଗାଈଙ୍କର ମୃତ୍ୟୁ ଘଟିଲାଣି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।